ଜୟପୁର ପୌରର ଭୂତଳ ନର୍ଦ୍ଦମା ନିର୍ମାଣ ବାଟବଣା। ସହରର ସାରା ନର୍ଦ୍ଦମା ପାଣି ଘରେ ଘରେ। ଜିଲ୍ଲାପାଳଙ୍କ ଦୃଷ୍ଟି ନାହିଁ ଭୂତଳ ନର୍ଦ୍ଦମା ନିର୍ମାଣ ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅନୁରୋଧ। ଜୟପୁର ସହରରେ ଭୂତଳ ନର୍ଦ୍ଦମା ନିର୍ମାଣ ନିମନ୍ତେ ବିଭିନ୍ନ ସଂସ୍ଥା ଏବଂ ସ୍ୱରାଜ ବୋର୍ଡ ଦ୍ୱାରା ବହୁବାର ଭୂତଳ ନର୍ଦ୍ଦମା ନିର୍ମାଣ କରିବା ପାଇଁ ଅନୁସନ୍ଧାନ କରି କୋଟି କୋଟି ଟଙ୍କା ଏଜେନ୍ସିମାନଙ୍କୁ ପ୍ରାପ୍ୟ ଦେଇଥିଲେ ମଧ୍ୟ ଜୟପୁର ପୌରରେ କରିବା ଏହା ବାଟବଣା ହୋଇଛି। ପୌରରେ ଜଣେ ନିୟମିତ କାର୍ଯ୍ୟନିର୍ବାହୀ ଅଧିକାରୀ ନଥିବା ହେତୁ ଭୂତଳ ନର୍ଦ୍ଦମା ନିର୍ମାଣ ପ୍ରତି ଆଗ୍ରହ ରହୁନଥିବା ଜନତାଙ୍କୁ ପ୍ରତୀତ ହେଉଛି। ବିଗତ 2009 ମସିହାରେ ବିଜେପି ବିଜେଡି ମିଳିତ ସରକାର ସମୟରେ 2 କୋଟି ଟଙ୍କା ଭୂତଳ ନର୍ଦ୍ଦମା ନିର୍ମାଣ ନିମନ୍ତେ ଅନୁଦାନ ଦେଇଥିଲେ। କିନ୍ତୁ ଏହି ଅନୁଦାନ ରାଶି ପର୍ଯ୍ୟାପ୍ତ ନଥିବା ଯୋଗୁଁ ସ୍ୱରାଜ ବୋର୍ଡ ଏହି 2 କୋଟି ଟଙ୍କା ଜୟପୁର ପୌରକୁ ଫେରସ୍ତ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୌର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଭୂତଳ ନର୍ଦ୍ଦମା ନିର୍ମାଣ କରିବା ନିମନ୍ତେ। ରାଜ୍ୟ ଜନଶୁଣାଣି ପୋର୍ଟାଲ ଅଭିଯୋଗ ନମ୍ବର DM 20251217624ରେ ଅଭିଯୋଗ କରିବା ପରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଏହା ଲିଖିତ ଦେଇଛନ୍ତି। ଅସରାଏ ବର୍ଷା ଲାଗି ରହିଲେ ସହରରେ ରହିଥିବା ସମସ୍ତ ସହରୀ ଛୋଟରୁ ବଡ଼ ନାଳ ନର୍ଦ୍ଦମା ଭରି ହୋଇ ରାସ୍ତା ଉପରକୁ ଚାଲିଆସେ। ଲୋକଙ୍କ ଘର ଭିତରକୁ ନର୍ଦ୍ଦମା ପାଣି ପଶୁଥିବା ଦୃଷ୍ଟିକୁ ଆସିଛି। ପୌର ୱାର୍ଡ ନମ୍ବର 13 ପାଣି ନଳାସାହି ଦେଇ ଯାଇଥିବା ଜୟପୁର ସହରର ବଡ଼ ନାଳଟି ଚିକିଟି ନାଳକୁ ସଂଯୋଗ କରୁଥିବା ନାଳଟି ବର୍ଷାର ପ୍ରଭାବରେ ରାସ୍ତା ଏବଂ ନାଳ ଗନ୍ଧିଆ ବର୍ଷା ପାଣିରେ ପରିପୂର୍ଣ୍ଣ। ୱାର୍ଡ ନମ୍ବର 11, 12, 13, 14, 15, 16 ଓ 17 ମୁଖ୍ୟ ବଜାର, NKT road, PR ପେଟା, ଭେଡ଼ାସାହି, ବିକ୍ରମନଗର, କୁମ୍ଭାରସାହି ସହ ସହରର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସଂଯୋଗ କରିଥିବା ରାସ୍ତା ମଧ୍ୟ ବର୍ଷାର ପାଣିରେ ନଦୀ ଏବଂ କୃତ୍ରିମ ହ୍ରଦ ସମାନ ଭଳି ବର୍ଷା ଜଳରେ ପରିପୂର୍ଣ୍ଣ। ଏହି ସବୁକୁ ଦୃଷ୍ଟିରେ ରଖି କେବଳ ପୌରର ଯନ୍ତ୍ରୀମାନେ ସେଠିକି ନାଳର ବ୍ୟବସ୍ଥା ନ କରି ପ୍ରଥମେ ଫାଇବର ବ୍ରିକ୍ସ ପକାଇ ରାସ୍ତା ନିର୍ମାଣ କରନ୍ତି। ଏହାଦ୍ୱାରା ଠିକାଦାର ଏବଂ ପୌରଯନ୍ତ୍ରୀ ନିର୍ବାହୀ ଅଧିକାରୀ ସମସ୍ତେ ମିଳିତ ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନୁଦାନ ଅର୍ଥକୁ ବାଟମାରଣା କରିଛନ୍ତି ବୋଲି ସାଧାରଣରେ ବହୁଳ ଭାବରେ ଚର୍ଚ୍ଚିତ ହୋଇଛି। ବିଭିନ୍ନ ସହରୀ ମହିଳା ଗୋଷ୍ଠୀମାନଙ୍କ ନାମରେ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କାର୍ଯ୍ୟ ସରିବା ଦର୍ଶାଇ ଟଙ୍କା ଉଠାଇ ସାଧାରଣ ଜନତାଙ୍କ କର ଟଙ୍କାକୁ ହରିଲୁଟ୍ କରି ବାଟମାରଣା କରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେବା ସହ ଭୂତଳ ନର୍ଦ୍ଦମା ନିର୍ମାଣ ପ୍ରତି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଅନୁରୋଧ କରିବା ସହ କେବେ ସୁଦ୍ଧା କାର୍ଯ୍ୟକାରୀ ହେବ ବୋଲି ଦେଖିବାକୁ ବାକି ରହିଲା। ଜୟପୁର ରିପୋର୍ଟର ଏ ଭେଙ୍କଟରାଓ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।